ଗଞ୍ଜାମ ଖନ୍ଦାଶାଳରେ ଆଟିକା ଦହି ଯିଏ ଖାଇଛି, ସିଏ ପଚାରିଛି, "ଇହ, କିନ୍ତି ହେଉଛି ହେଇନ୍ଦି ବହଳିଆ ଦହି?" ତାର ଉତ୍ତର ହେଲା, ଯେକୌଣସି ଦରବରେ ଯଦି ଆତ୍ମୀୟତା ମିଶିଯାଏ, ତାହେଲେ ସେ ଆପେ ବହଳା ହେଇଯାଏ। ଗଞ୍ଜାମ ଖନ୍ଦାଶାଳ ସହିତ ଆପଣଙ୍କର ଯେମିତି ଭାବଗତ ସମ୍ପର୍କ। ଏ ମାଟି ଆଟିକାରେ ସବୁଦିନ ଦହି ବସନ୍ତି। ରାତ୍ରି କାଳରେ କ୍ଷୀରକୁ ବିଭୂଷା ହେଇକିରି ତାଙ୍କୁ କାକର କରା ହୁଅନ୍ତି। ସେଇଥିରେ ମୋରଣ ପଡ଼ନ୍ତି ଏବଂ ଚହଲା ଚହଲି ନ କରିକି ଘୋଡ଼ିଆ ହେଇକି ଥୁଆ ହୁଅନ୍ତି। ଏହି ପ୍ରକ୍ରିୟାରେ 3 ପ୍ରହର, ଅର୍ଥାତ୍ ପାଖାପାଖି 9 ଘଣ୍ଟା ଆଟିକାରେ ଅଟକ ରହିବା ପରେ ସିଏ ଧାରଣ କରନ୍ତି ଏ ପ୍ରକାର ଅମୃତ ସମ ଦହି ସ୍ୱରୂପ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପ୍ରତ୍ୟହ ଦହି ଖାଇବା ଦ୍ୱାରା ଆପଣଙ୍କର ତ୍ୱଚା ମୁଲାୟମ ରହିଥାଏ, ଅସ୍ଥି ଏବଂ ଦନ୍ତ ମଜବୁତ ହୋଇଥାଏ, ଆପଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଥାଏ। ସେହିଭଳି ଦହି ଆପଣଙ୍କର ରକ୍ତ ଶର୍କରା ସ୍ତର ବା ବ୍ଲଡ଼ ସୁଗାର ଲେଭେଲକୁ ନିୟନ୍ତ୍ରଣ କରିଥାଏ ଏବଂ ସର୍ବୋପରି ପାଚନ କ୍ରିୟା ବା ଡାଇଜେସନକୁ ସମତୁଲ କରେ। ସବୁଦିନ ଦହି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ।